ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ଚକୁଳି। ବେଳେବେଳେ ଆମ ପାଖରେ ବିରି ଚାଉଳର ବ୍ୟାଟର ନଥାଏ, ପିଲାମାନେ ଚକୁଳି ଖାଇବା ପାଇଁ ଜିଦ୍ଦି କରିଥାନ୍ତି। ସେତେବେଳେ ଆମେ ଏହିପରି ଇନଷ୍ଟାଣ୍ଟ ସୁଜି ଚକୁଳି ପ୍ରସ୍ତୁତ କରିପାରିବା। ଏହା ବହୁତ ନରମ ହୋଇଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିନେବା ଆଜିର ରେସିପି। ସୁଜି ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ମୁଁ ଏହିପରି ପତଳା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ସେହିପରି ଗିନାରେ ଅଧ ଗିନା ଦହି ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ଅଧା ଚାମଚ ଖାଇବା ସୋଢ଼ା ନେଇଛି। ଆପଣ ଖାଇବା ସୋଢ଼ା ବଦଳରେ ଇନୋ ସଲ୍ଟ ମଧ୍ୟ ଦେଇପାରିବେ। ଏବେ ମୁଁ ଗୋଟେ ବଡ଼ ବାଉଲରେ ସୁଜିକୁ ଦେଇଦେଉଛି। ସେଥିରେ ଦହି ଦେଇଦେବା। ସେମ୍ ଗିନାରେ ଅଧ ଗିନା ପାଣି ଦେଇଦେବା। ଏବେ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସୁଜିକୁ ଦହିରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଗୋଟେ ପ୍ଲେଟ୍ ଘୋଡ଼ାଇ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଗୋଳାଇ ରଖିଥିବା ସୁଜି ପାଣି ସୋକ୍ କରି ପୁରା ବହଳିଆ ହୋଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ନେଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଏଠି ଅଧ ଗିନା ପାଣି ୟୁଜ୍ କରି ଭଲ ଭାବରେ ବ୍ୟାଟର ପ୍ରସ୍ତୁତ କରି ନେଇଛି। ବ୍ୟାଟରକୁ ଅଧିକ ପାଣିଆ କରିବେ ନାହିଁ। ଏବେ ଆମେ ଏଥିରେ ରଖିଥିବା ଲୁଣ ଦେଇଦେବା, ଖାଇବା ସୋଢ଼ା ଦେଇଦେବା, ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ବିନା ତେଲରେ ଚକୁଳି ପ୍ରସ୍ତୁତ କରିବା। ଏବେ ରଖିଥିବା ବ୍ୟାଟରକୁ କିଛି ତାୱାରେ ଦେଇଦେବା। ହାଲକା ହାତରେ ଚକୁଳିର ସେପ୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଚକୁଳି ଉପରେ କିପରି ଜାଲି ଜାଲି ହୋଇଯାଇଛି। ଏବେ ଆମେ ଚକୁଳିକୁ ଲେଉଟେଇ ନେବା। ପଛପଟ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ଗୋଟେ ମିନିଟ୍ ପରେ ଆମେ ଏବେ ଚକୁଳିକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଉପାୟରେ ଚକୁଳି ପ୍ରସ୍ତୁତ ଦେଖେଇବି। ତାୱାକୁ ଥଣ୍ଡା କରିବା ପାଇଁ ତା ଉପରେ କିଛି ପାଣି ଦେଇଦେବା। ଏହାଦ୍ୱାରା ତାୱା ଅଳ୍ପ ଥଣ୍ଡା ହୋଇଯାଏ। ଗୋଟେ ଟିସୁ ପେପର ସାହାଯ୍ୟରେ ଭଲ ଭାବରେ ପୋଛି ନେବା। ଏବେ ତାୱାରେ ଅଳ୍ପ ତେଲ ଦେଇଦେବା। ଟିସୁ ପେପର ସାହାଯ୍ୟରେ ତେଲକୁ ଭଲ ଭାବରେ ତାୱାରେ ଲଗାଇଦେବା। ଗୋଳାଇ ରଖିଥିବା ବ୍ୟାଟରକୁ କିଛି ଦେଇଦେବା। ହାଲକା ହାତରେ ଚକୁଳିର ସେପ୍ ଦେଇଦେବା। ସେମ୍ ପ୍ରୋସେସରେ 1ରୁ 2 ମିନିଟ୍ ପରେ ଚକୁଳିକୁ ଲେଉଟେଇ ନେବା। ଦେଖନ୍ତୁ, ପଛପଟ ମଧ୍ୟ ଭଲ ଭାବରେ ହୋଇଯାଇଛି। ଗୋଟେ ମିନିଟ୍ ପରେ ଆମେ ଚକୁଳିକୁ ବାହାର କରି ନେବା। ଏହିପରି ପ୍ରୋସେସରେ ଆପଣମାନେ ଚକୁଳି ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଯେଉଁ ଉପାୟଟି ଭଲ ଲାଗିବ, ଆପଣ ସେଇ ଉପାୟରେ ସୁଜି ଚକୁଳି ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।